ଜନ୍ମ ହେବା ଭାଗ୍ୟର ଫଳ ଅଟେ, ମୃତ୍ୟୁ ଆସିବା ସମୟର ଫଳ ଅଟେ, କିନ୍ତୁ ମୃତ୍ୟୁ ପରେ ଲୋକଙ୍କ ହୃଦୟରେ ବଞ୍ଚିକି ରହିବା ଏଇଟା ହେଉଛି କର୍ମର ଫଳ ଅଟେ। ଖରାପ ତ ସେତେବେଳେ ଲାଗିଥାଏ, ଯେତେବେଳେ କାହା ପାଇଁ ସବୁ କିଛି ବିସର୍ଗ କରିବା ପରେ ସେ କୁହେ, ତୁମେ ମୋ ପାଇଁ କ'ଣ କରିଛ? ଆମ ଜୀବନର ରିଅଲ୍ ହିରୋ ହେଉଛନ୍ତି ବାପା। ବାପାଙ୍କ ହାତ ଧରି ଚାଲୁଥିଲେ କାହାକୁ ଡର ନଥାଏ। ଯଦି ତୁମେ ତୁମ ପିତାମାତାଙ୍କ ପାଇଁ ଦୁଃଖର କାରଣ ବା ତୁମ ପାଇଁ ପିତାମାତାଙ୍କ ଆଖିରୁ ଲୁହ ଝରୁଥାଏ, ତେବେ ମନେ ରଖ, ତୁମେମାନେ ଯେତେ ରୋଜଗାର କଲେ ମଧ୍ୟ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ଶବ୍ଦ ବି ଏକ ଭୋଜନ। ପ୍ରତ୍ୟେକ ଶବ୍ଦରେ ସ୍ୱାଦ ଥାଏ। କହିବା ପୂର୍ବରୁ ଚାଖି ନିଅନ୍ତୁ। ଯଦି ନିଜକୁ ଭଲ ନ ଲାଗେ, ଅନ୍ୟକୁ ପରସନ୍ତୁ ନାହିଁ। ମୁହଁର ସେଇ ଛୋଟିଆ ସ୍ମାଇଲ୍ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। ସତ୍ୟ ଏକ ଏଭଳି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। ମିଥ୍ୟା ଏକ ଏପରି ଋଣ, ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ଋଣ ଶୁଝୁଥାଅ। ଜୀବନରେ କିଛି କିଛି ପ୍ରଶ୍ନ ଥାଏ, ଯାହାର ଉତ୍ତର କେବେ ବି ମିଳେନା। କିଛି କିଛି ଭୁଲ ଥାଏ, ଯାହା ସୁଧାରି ହୁଏନା। ଆଉ କିଛି କିଛି କଷ୍ଟ ଥାଏ, ଯାହା କାହା ଆଗରେ କହି ହୁଏନା।